ହରଚଣ୍ଡୀ ପୀଠରେ ମାନେ ଆଜି ରୋଷେଇ ହେବାର ପ୍ରୋଗ୍ରାମ୍ ଥିଲା। ଆଜି ଦୋକାନପତ୍ର ସବୁ ବନ୍ଦ। ଆଜି ଆସିକି ପହଞ୍ଚିଗଲୁ ହରଚଣ୍ଡୀଙ୍କ ପୀଠରେ ପୁରା ଟୋଟାଲ। ଆଉ ସମସ୍ତେ ଆମର ସିଆଡ଼େ ଅଛନ୍ତି, ସିଆଡ଼େ ଗଲେ ପୁଣି କଥା ହେବା। ଆଉ ପୀଠ ଅପେକ୍ଷା ଜାଗା ଟିକେ ବହୁତ ସୁନ୍ଦର ହେଇଯାଇଛି। କେତେ ଜାଗା ବାହାରି ପଡ଼ିଛି। ଏପଟେ ଗେଟ୍ କରିକି କେତେ କ'ଣ କରିଦେଇଛି। ଆଉ ପୁରା ବହୁତ ସୁନ୍ଦର ଜାଗା ପ୍ଲେସ୍ କରିଦେଇଛି। ଜାଗା ଫାଗା ବହୁତ ବାହାର କରିଦେଇଛି ଚାରିଆଡ଼ୁ। ଏଠି ଯେଉଁ ଭୋଗ ଦୋକାନ, ଏପଟେ ଯେଉଁ ଭୋଗ ଦୋକାନ ଲାଇନ୍ ଥିଲା, ସବୁ ଭାଙ୍ଗି ଦେଇଛି ଆଉ ଚାରିଆଡ଼ୁ। ଆଉ ଫାଇନାଲି ଆମେ ହରଚଣ୍ଡୀଙ୍କ ପୀଠରେ ପହଞ୍ଚି। ଦେଖ, ଏ ହେଉଛି ଭୋଗ ଡାଲା ପଳେଇ ଆସିଛି ଆମର। ଟିକିଲି ଯାଇଛି ଶଙ୍ଖା ପାଇଁ, ଶଙ୍ଖା ନେଇକି ଆସିବ, ପୂଜା କରିକି ଦିଆହେବ। ପୀଠରେ ଆମେ ପହଞ୍ଚି ଯାଇଛୁ। ଏ ଭୋଗ ଡାଲା ଆଉ ସେପଟେ ତ ସମୁଦ୍ର। ଆଉ ଜାଗା ପୁରା ବଢ଼ିଆ ଭାବରେ ହେଇଯାଇଛି। ଆସିବ ସେ ଭୋଗରେ ନେଇକି ଯିବ। ଏ ଯେଉଁ ଠାକୁରଙ୍କ ରୋଷେଇଶାଳ। ମନ୍ଦିର, ମାଙ୍କ ମନ୍ଦିର। ଜାଗା ମାନେ ପୁରା ମସ୍ତ ଜାଗା ହେଇଯାଇଛି ସବୁ। ଏ ବହୁତ ଦିନ ଗଛଟା ଅଛି, ସେମିତି ଅଛି। ଆଉ ଶଙ୍ଖା ପାଇଁ ଯାଇଛି, ଶଙ୍ଖା ନେଇକି ଆସିବ। କଣ ଜୋର ଆଉଛି ଦେଖୁନ। କେତେଟା ଚାଟା ଆଣିଲୁନି ହେରି? ଲାଗିଗଲା ଆମର ସବୁଆଡ଼େ ଦେଖ। ମାନେ ରଜ 3 ଦିନ ଯାକ ପୁରା ବହୁତ ଲୋକ ଆସନ୍ତି, ବହୁତ ଭକ୍ତ। ରଜ 3 ଦିନ ଯାକ ବହୁତ ଲୋକ ହୁଅନ୍ତି ଏଠି। ଚାଲନ୍ତୁ ଦେଖିବା ଭିତରେ ଦୃଶ୍ୟ ମାଙ୍କର। ଭାଇନା ପୁରା ଘୁମୁଛନ୍ତି ବସିକି ଏଠି। ଭିତରେ ଚାଲ ଦେଖିବା। ମନ୍ଦିର ତ କ୍ୟାମେରା ଯିବନି।
ନା ଗୋଟେ ବିଦ୍ୟା ପରିବାର ନା କହିବ।
ଠାକୁରଙ୍କ ଦର୍ଶନ ସରିଗଲା, ଏବେ ଚାଲିଲୁ ଆମେ। ଇଏ ହେଉଛି ମାଙ୍କ ମନ୍ଦିର। ମାଙ୍କଡ଼ ଭିଡ଼ି ଦେଲା। ଚପଲ ଏଠି ଗାଡ଼ି ପାଖରେ। ମାନେ ଆଗରେ ଯେଉଁ ସବୁ ଦୋକାନ ଥିଲା ଫାଷ୍ଟ, ସେ ଦୋକାନ ସବୁ ଏବେ ଘୁଞ୍ଚି ଯାଇଛି। ଏଇଠି ସବୁ ଦୋକାନ ଥିଲା ଆଗେ ଫାଷ୍ଟ, ସେ ଦୋକାନ ସବୁ ଘୁଞ୍ଚିକି ପୁରା ପଳେଇଛି। ଦେଖ, ଏଇପଟେ ଲାଇନରେ ସବୁ ଦୋକାନ ପଳେଇଛି। ହେ ବାପା, ଭାଇନା ନେଇକି ପଳେଇଲେ। ଆଇଲଟି ଆସିବନି କ'ଣ? ଚାଲ ଚାଲ ଚାଲ। ଆଉ ତମେ କରିଦେଇକି ଟିକେ ପଳେଇବ ନା ଆଉ। ଚାଲୁନ, ଚାଲ। ଆଉ ଟିକେ ଚାଲୁନ, ଚାଲ ଟିକେ। ସେଟା କାଢ଼ି ନେଇକି ଆ। ମାନେ ସମସ୍ତେ ଆମର ପହଞ୍ଚିଗଲେ ପାଟିରେ। ଆଉ ଗୋଟେ ପାଟିରେ ଖାଲି ଆସିଲେ କାମ ଶେଷ। ଆଉ ଜଣେ ଖାଲି କୁନୁ ଆସିବ। ଚାବି ମତେ ଦେଇଛୁ। ଆଗ ଅପେକ୍ଷା କେତେ ସବୁ ବଢ଼ିଆ ହେଇଯାଇଛି ଜାଗାଟା। ପୁରା ଘୁଞ୍ଚେଇ ଦେଇଛି ସବୁଆଡ଼ୁ ନା, ଜାଗା ଏତେ ପ୍ଲେସ୍ କରିଦେଇଛି। ଭୋଗଟା ରଖିଥା, ସେମାନେ ଖାଇବେ କ'ଣ କରିବେ? ହଁ, ସେଇଟା ଖାଲି ଗାମଛାରେ ଗୁଳେଇକି ଆମର ଧର ଚାଲ। ପିକନିକ୍ ଜାଗା ପୁରା ମସ୍ତ। ସେ ଜାଗାରେ ଆମେ ଆସି ପହଞ୍ଚିଗଲୁ। ଯାଉଛି ମାନେ ପୁରା ଜାଗା ପୁରା ଜାଗାଟା ପିକନିକ୍ ପାଇଁ ପୁରା ମସ୍ତ। ସେ ସିଆଡ଼େ ପୁରା ବଜଉଛନ୍ତି ଆମର। ହଁ, ସେପଟେ ସେପଟେ କୋଉଠି ପୁରା ପଳେଇଛନ୍ତି ଦେଖୁନ, ପୁରା ଉପରକୁ ପଳେଇଛନ୍ତି। ନାଚ ଗୀତ ପୁରା ଚାଲିଛି ଆଉ ମଜାମସ୍ତି। କେତେ ରୋଷେଇ ଦେଖ ପୁରା ଚାଲିଛି ସବୁ। ସକାଳୁ ରୋଷେଇ ଷ୍ଟାର୍ଟ ହେଇଗଲାଣି ସମସ୍ତଙ୍କର, କିନ୍ତୁ ଆମର ହେଇନି ଏପର୍ଯ୍ୟନ୍ତ। ରୋଷେଇଟା ବସିବାକୁ ନାହିଁ, କିଛି ହେଇନି। ମାଛଟା ଛଣା ହେଉଥିବ, ମାଛ ମାନେ ସବୁ ଛାଣୁଥିବେ, ତାପରେ ଦେଖିବା କ'ଣ ହେଉଛି। ମୁଁ ତ ସେ କଥା କହୁଛି। ମାଛ ଭଜା ଚାଲିଛି ଏଠି ଦେଖ, ମାଛ ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ଉଠେଇଲ, କିଲୋକୁ 700 ଟଙ୍କା ଯାଇକି ଆସିଛି।
ଚୁଙ୍ଗୁଡ଼ି ଦେଖ, ମାନେ କୋଉ ଭଳିଆ ଚୁଙ୍ଗୁଡ଼ି ଆଇଛି। ଏ ଚୁଙ୍ଗୁଡ଼ି ହେଉଛି ମାଛ 4 କିଲୋର ରୋହି ମାଛ। ଭାକୁର ଏଟା।
ଏଟା ଭାକୁର 4 କିଲୋ।
ଆଇଛି 4 କିଲୋ।
ସେପଟେ ଗୋଟେ ବେନାମୀ ଚୁଙ୍ଗୁଡ଼ି ଅଛି।
ଏଠି ଚୁଙ୍ଗୁଡ଼ି ଭଜା ଚାଲିଛି, ମାଛ ଭଜା ଚାଲିଲା ଏଠି, ଆଉ ଏପଟେ ଚୁଙ୍ଗୁଡ଼ି।
ଏଠି ମଟନଟା ଦେଖ।
ଏଠି ମଟନ, ଆଉ ମଟନ ଏଇଠି ଥୁଆ ହେଇଛି ଦେଖ।
ଏଟା 5 କିଲୋର ମଟନ, ଲୁଣ ହଳଦୀ ଗୁଡିଆ ହେଇଯାଇଛି।
ଲୁଣ ହଳଦୀ ପୁରା ଗୁଳିଆ ହେଇକି ରେଡ଼ି ହେଇକି ଅଛି ମଟନଟା ଆଉ।
ସେପଟେ ଟିକିଲି କାର୍ଯ୍ୟରତ।
ସବୁ ରୋଷେଇ କାର୍ଯ୍ୟକର୍ତ୍ତା ଟିକିଲି ଆମର ଚାଲିଛି ଏଠି। ଆଉ ବକ୍ସ ଏଠି ଆମର ବାଜିବ। ଏନା କାଟି ଦଉନା ସେତିକି କାଢ଼।
କାଢ।
ନିଜେ ଭାଇନା ଆମର ଯିଏ ରୋଷେଇ କରୁଛନ୍ତି।
ନା, ଭାଇନା ତମର ଚାଲିଛି ଆଉ।
ରେସିପିରେ ଆମର ଚାଲିଛି।
ନାଇଁ, ବିୟର ଫିୟର କିଛି ଆସିନି, ସବୁ ମିଛରେ। ଦେଖ, ଆଣ୍ଡ ଗୋଟେ ଥୁଆ ହେଇଛି। ପାଣି କହିଥିଲ ତମକୁ ତମ ଏଠି ପାଉନ। ଏଠି ଭୋଗ ରସୁଣ ଛଡ଼ା, ପିଆଜ ଛାଡ଼ିଦିଏ, ରସୁଣ ଛଡ଼ା। ଏ ଗ୍ଲାସ୍ ଆଣିଛୁ ଟି? ଗ୍ଲାସ୍ ତ ଥଣ୍ଡା ହେଇଲେ ଏଠି ଚିଲିକାଟି।
ତୁ ଯା, ପାଣି ଆଣିବୁ ଆଉ ଖଲି ଆଣିକି ଆସିବୁ। ଖଲି ଆସିନି, ପାଣି ଆସିବୁ, ସେଇଟା ମୁଖ୍ୟ ଜିନିଷ।
ହଁ, ଏଇଠି ସବୁ ହଁ, କିଲି ପାଣି ଅଛି।
କିଲି ପାଣି ଅଛି। ଯୋଉ ପାଣି ହଉ, ଥଣ୍ଡା ପାଣି ଆଣିବ।
40 ଟଙ୍କିଆ ପାଣି।
ଆମର ଥଣ୍ଡା ଅଛି, ଥଣ୍ଡା ଆଣିବନି। କିଏ କଣ କହିଲ? ଏକ ଆଣିବନି, କଣ କହିଲ?
ନା, ସୋଡ଼ା ଆସିବନି ଆଉ। ନା, ଖାଲି ପାଣି ଆସିବ ଆଉ।
ବେଶୀ ଚଲେଇଛୁ, ଖାଲି ସୋଡ଼ା ଆସିବ, ପାଣି ଆସିବ।
ଏଟା କଠିବନି।
ଗ୍ୟାସ୍ କମେଇ ଦେଇଛ ଟି?
ଆମର ଟିକେ ସେ କୋଣାର୍କ ଗୀତ ଲଗା।
କମେଇ ଦେଇଛ ଟି? ପିସ୍ଟା ପକେଇ ଦଉନା, ପିସ୍ଟା ପକେଇ ଦିଅ, ଏକାଳେ ମୁଣ୍ଡ ପକେଇବ।
ନା, ମୁଣ୍ଡ ଏଇନେ ପକାନି।
ତା ଚାରିପଟେ ପକେଇବ ମୁଣ୍ଡ।
ମୁଣ୍ଡ ଏଇନେ ପକାଉନି। ମୁଣ୍ଡ ପୁରା ଇଏ ଚୁଙ୍ଗୁଡ଼ି ବସା ସରିଲା ପରେ ମୁଣ୍ଡ ପକେଇବ।
ନା, ମୁଁ କଣ କହୁଥିଲି ଆଉ
ମୁଣ୍ଡ ପକେଇଲେ ସେ ପୁରା କଳା କରିଦବ ତେଲକୁ। ତେଲଟା କଳା କରିଦବ, ଠିକ କଥା।
ତାହେଲେ ପିସ୍ଟା ପକେଇ ଦିଅ, ପିସ୍ଟା ପକେଇକି ଗ୍ୟାସ୍ ଚୁଙ୍ଗୁଡ଼ି ପକେଇ ଦିଅ। ହଁ, ମାନେ କେତେ ରୋଷେଇ ଦେଖ ଚାରିଆଡ଼େ, ସିଆଡ଼େ ସବୁଆଡ଼େ ପ୍ରବଳ ରୋଷେଇ।
ଆଜ୍ଞା, ଆରମ୍ଭ କଲେ ଏଠି ଖାଇଦେବୁନି।
ମୁଁ ତ ସେ କଥା କହୁଛି, ଆଉ ସେ କଥା କହୁଛି, ତମେ ଶୁଣୁନ କିଛି ନାହିଁ, ଆଉ ଖାଲି ଖାଇଦିଅ।
ଜାଗା ଆଣିବ, ପାଣିଟା ଆଗ ଆଣୁନ ମୁଖ୍ୟ।
ମାନେ ରସୁଣ ଛଡ଼ିଆ ଚାଲିଛି ଆମର ସବୁ।
ଏଇ ଯୋଉ ଚାରି ଜଣ ପାଞ୍ଚ ଜଣଙ୍କୁ ଯୋଉ ଏତକ ଆଣିଲ, ମଟନ 3 କିଲୋ, ମାଛ 3 କିଲୋ, ଚୁଙ୍ଗୁଡ଼ି 4 କିଲୋ ମାଛ, ଚୁଙ୍ଗୁଡ଼ି 4 କିଲୋ।
4 କିଲେ। ମଟନ, ମାଛ 3 କିଲେ।
ଆଣିଲ ଯୋଉ ଏତକ ଖାଇବ ସବୁ କିଏ?
ଆମେ ଖାଇବା।
ତ 1, 2, 3, ମୁଁ 1 4, ନିମେ 1 5।
5, କୁନି 1 6।
ପୁଣି 1 6 ଜଣ।
6 ଜଣଙ୍କୁ ମାନେ 7 କିଲେ ପାଖାପାଖି।
ତମେ ଆଇଁଷ ଆଣିଲ 7 କିଲୋ, ଆଉ ଭାତ ରାନ୍ଧିଆନି। ଟିକିଲା କହୁଥିଲା 100 ଗ୍ରାମ ଚାଉଳ।
ପ୍ରଥମରୁ କହୁଥିଲେ 6 ଗ୍ରାମ ଚାଉଳ।
ହଁ, ଆମର ଆଇଛି ବା ସେତିକି, 600 ବା ଚାଉଳ ଆଇଛି 6 ଜଣଙ୍କୁ, 500 କରିଦେବା ନହେଲେ।
ହଁ, ପୁଣି ତା ଦେହରେ ଅଧିକ ପକେଇ 700 ନେଇଗଲେ ନା, 100 ପକେଇଲେ ତ ଆଖି ପାଇଲେନି।
ଭାଇନା, ଚୁଙ୍ଗୁଡ଼ିଟା ରେଡ଼ି ହେଲା ତ? ପୁରା ବାଗେଦା ଚୁଙ୍ଗୁଡ଼ି ଦହିଟା ଆମର ଆଇଥିଲା ତ। ହଁ।
ବିଲ୍ ମୁଣ୍ଡ।
ବାସ୍।
ମଟରଟା।
ହୁଁ?
ଏଠୁ ଉଠିକି ସିଆଡ଼େ କାମରେ ପକା, ପୁରା ସିଆଡ଼ିକି ପକା, ଖରାଟା ଥିବ ନା, ସିଆଡ଼ିକି ପକା।
କୁଆଡ଼ି ପଳେଇବା।
ସିଆଡ଼ିକି ପକା।
ସଫାସଫି ଚାଲିଲା।
ପକେଇ ତାକୁ ସିଆଡ଼େ ପକା।
ନାଇଁ, ମୁଁ ଏଇ ଅଖାଟା ଟିକେ ଭଲ କି ପକେଇବାନି। ରେଡ଼ି।
ସେଠି ପକା।
ଆମର ରସୁଣ, ପିଆଜ, ଅଦା।
ଅଦା କଡ଼ା।
ଥଣ୍ଡା ଅଦା ବାଟି ଥୁଆ ହେଇଛି, ଲଙ୍କା ସବୁ ରେଡ଼ି।
ଥଣ୍ଡା ବି ଆଇଛି ସେଥିରେ।
ଛଣା ଛଣି ଥଣ୍ଡା ବି 2 ଲିଟର ଆଣିଛନ୍ତି।
ଥଣ୍ଡା ହେଇଛି, 2 ଲିଟର ଥଣ୍ଡା ହେଇଛି।
ଆଉ ମଦ ତ ନାହିଁ ଆମର, ସାଧା ପାଟିଆ ଗିଲାସ।
ଥଣ୍ଡା ଟିକେ ମାରିଦେବା କି ଆଗୁଆ?
ନାଇଁ।
ନା, ଏକାଳି କରିବା।
ନାଇଁ, ଏକାଳେ।
ଆମର ତ ଭାଇ ମଦ ଫଦ ନାହିଁ, ଆମର ମଦ ସବୁ ବ୍ୟାନ୍ ହେଇଯାଇଛି। ସେଠି ତ ଥଣ୍ଡା ହେଇଛି ଆମର, 4 ଲିଟର ଥଣ୍ଡା ହେଇଛି, ଆଉ ପିଆ ହବ। ମାନେ 2 ଲିଟର, ଆଉ 2 ଲିଟର ଥଣ୍ଡା ହେଉଛି। ଦେଖ, ଏ 2 ଲିଟର ଥଣ୍ଡା ହେଇଛି ନା, ଗ୍ଲାସ୍ ଫ୍ଲାସ୍ ଜଲିଜିରା ସବୁ ହେଇଛି ଏଥିରେ, ଆଉ 2 ଲିଟର ଥଣ୍ଡା ହେଉଛି। ଆମର ସବୁ ବ୍ୟାନ୍, ମଦ ଫଦ ବ୍ୟାନ୍ ଟୋଟାଲ। ସେଇ ଜିନିଷ ଆମର ନାହିଁ ଏଠି କାହାର।
ମାନେ ଚୁଙ୍ଗୁଡ଼ିଟା ଆଉ ଟିକେ କଡ଼ା କରିବା ତ, ବୁଝିଲ? ଟିକେ ବଡ଼ଟା ତ ଟିକେ କଡ଼ା ନହେଲେ ତା ଭିତରକୁ ମାଲଟା ମିଳିନଥିବ। ଆମେ କହୁଛୁ ଭାଇନା, ଗୋଟେ ଜାଲଚଟୁ ଆଣିବ।
ନେଇଛ। ଦରକାର
ନା, ଗାଡ଼ି ତ ଇଏ ତୁମ ଛଡ଼ିଆ ଆଜ୍ଞା।
ହଁ।
ଛଡ଼ିବାକୁ ଭାଇନା ଟାଇମ୍ କାହିଁକି? ଛଡ଼ିବାକୁ କହିଲ ଟାଇମ୍ କାହିଁ? 3 କିଲୋ ସାଢ଼େ ଏତେ ଥୋଇଛ। ଏଇଟା କୋଉ ମୁଣ୍ଡ କିରେ ଆଜ୍ଞା? ଗୋଟେ ମଣିଷ ମୁଣ୍ଡ ଆଣିଛନ୍ତି କୋଉଠି ଖୋଜିକି ଆଜ୍ଞା। ମଣିଷ ମଲା ପରେ ଯେମିତି ଜିଭ କାଢ଼ି ଦେଇ, ମାଛ ସେମିତି ଜିଭ କାଢ଼ି ଦେଇ ଦେଖ। ହଁ, ପୁରା ତ ମଣିଷ ମୁଣ୍ଡ ଗୋଟେ ଆଣିଛ କିଣିକିରି। ଆଉ ମୌସୁମୀ ବର୍ତ୍ତମାନ ମେଘୁଆ ମେଘୁଆ ଘୋଡ଼େଇ ଆସିଲାଣି। ପ୍ରୋଗ୍ରାମ ରେଡ଼ି କର ବେଗେରି। ଆକାଶ ବର୍ତ୍ତମାନ ମେଘାଚ୍ଛନ୍ନ ଚାଲିଛି। ଆମ ଗାଡ଼ି ସେଠି ଗୋଟେ ପଡ଼ିଛି, ଏଠି ଗୋଟେ ପଡ଼ିଛି, ଆଉ ଗୋଟେ ସିଆଡ଼େ କୁଆଡ଼େ ଥୁଆ ହେଇଛି, ଆଉ ବକ୍ସ ସେଠି ଆମର ଥୁଆ ହେଇଛି। ଆଉ ଯାଇକିରି ଚାଲିଛି ରୋଷେଇ।
ମାନେ ଆଜି ଦୋକାନ ବଜାର ସବୁ ଆଜି ବନ୍ଦ।
ବନ୍ଦ।
ଦୋକାନ ଫୋକାନ ସବୁ ବନ୍ଦ ପୁରା। ଏଠି ବିନ୍ଦାସ ରୋଷେଇ ହବ, ଯିବୁ। ଆଜି ଦୋକାନ ତାଲା ପଡ଼ିଯାଇଛି ଆଜି ପୁରା।
ସବୁ ମାଲିକ ଏଠି ଗୋଟେ ବସ୍, ଦି ଦିଟା ବସର ମାଲିକ ଏଠି ପୂଜା ସାମଗ୍ରୀ।
ବସ ମାଲିକ, ପୁଣି ଟାଟା ଏସି ମାଲିକ, କାର ମାଲିକ।
କହିଲେ ତ ନିଜେ। ଆଉ ଚାଲିଲା ବର୍ତ୍ତମାନ ଆମର ପ୍ରୋଗ୍ରାମ ଚାଲିଲା। ଆଉ ମାନେ ଟିକେ ହଳଦୀ ପକେଇଦେବା କି ତେଲଟା ନାଲି ଅଂଶ କଟିଯିବ।
ଆଉ ଟିକେ ତେଲ ଦିଅ।
ଆଉ ତେଲ ଦିଅ।
ତେଲଟା ବା ଏଠି ଆଉ ଗୋଟେ ଅଛି, ଆଉ ବା ଗୋଟେ।
ମୁଁ ରଖିଦେଲି।
ହଁ, ଅଛି ବା ତେଲ। କ'ଣ ଆହୁରି ବା ପୁଣି 1 ଲିଟର ତେଲ ଥୁଆ ହେଇଛି, ସରିନି।
ଦେଖିଦବ, ସେ ତେଲ ବଳକେଇ ବଢିଯିବ।
ନାଇଁ, ସେମିତି ନୁହଁ, ସେମିତି ଛଡ଼ା ଯେମିତି ଛଡ଼ଉଛ ଟିକିଲା। ନାଇଁ, ସେମିତି ଛଡ଼େଇ ହେବନି, ଟାଇମ୍ ପଳେଇବ।
ଛଡ଼ି ହବନି କ'ଣ? ସମସ୍ତେ ବସିଲେ ଛଡ଼ି ହବନି? କେତେ ରସୁଣ ଛଡ଼ି ହବନି? ସେତିକ ବନ୍ଦ କରିକି ଇଆଡ଼େ ଦେଖା ଛଡ଼ା ବୁଲୁ ହେଇଗଲା ତ। ଆମ ନିମାଇ ପଳେଇଲେ। ଦେଖ, ଥଣ୍ଡା ଗୋଟେ ଥଣ୍ଡା ଅଛି, ଆଉ ଗୋଟେ ଥଣ୍ଡା ନେଇକି ଆସିଲେ। ହଁ, ଠିକ ଅଛି, ଠିକ ଅଛି, ଗୋଟେ କାଫି କାଫି।
କାଫି। ହଁ,
ଆଳୁ କାଟିବ, ଭାଇନା ତ ଆଇଛନ୍ତି ରୋଷେଇ କରିବାକୁ, ସେ ରୋଷେଇ ହିଁ କରିବ।
ଇଏ ଆମର ଦର୍ଶକ, ଇଏ ପୁରା ଦର୍ଶକ ବନ୍ଧୁ ଇଏ। ହଁ, ହିରୋ ଆଇଲା।
ଆରେ ଆଳୁ କାଟିବା କଥା ତମେ ଯୋଉ କହୁଛ, ତମେ ଆସି ପ୍ରାଚୀର ଉପରେ ବସୁଛ। ସେ ବ୍ରାହ୍ମଣ ଲୋକ, ଯୋଉ ବ୍ରାହ୍ମଣ ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ, ବ୍ରାହ୍ମଣ ପୂଜା କଲେ ଦେବତା ମାନେ ସନ୍ତୁଷ୍ଟ ହୁଅନ୍ତି। ସେଇ ବ୍ରାହ୍ମଣ ଲୋକ ଆଳୁ କାଟିବି, ତମେ ବସିକିରି ଗେଫା ମାରିବ? ତମ ମୁହଁକୁ ଲଜ୍ଜା ସରମ ନାହିଁ।
ନାଇଁ ନାଇଁ ନାଇଁ, ଆମ ବସ୍ତିର
କହ ଭାଇନା, ଦି ପଦ କହ।
କଣ କହିବେ ଭାଇ, ମଟନଟା ଆମର ପୁରା ସିଝି ପାରୁନି।
ଯଦି ମଟନ ସିଝି ପାରୁନି, ତାହେଲେ ଟିକେ ପାଣି ଦେଇକିରି ଘୋଡ଼େଇ ଦିଅ, ଟିକେ ଚାଇନା ସଲ୍ଟ ମାରିଦିଅ।
କାଇଁ ଆଉ ଟିକେ ମାଡ ନମ୍ବର 1 ଡାଳି ଦିଅ।
ଏ ଭାଇନା, ମୁଁ ସେଇ କଥାକୁ ନେଇ ଯାଉଛି ଟିକେ ଆମ ଭାଇ ଟିକେ ପାଖକୁ। ଭାଇ, ଦି ପଦ କଣ କହିଦିଅ, କାହିଁକି ଏମିତି ହଉଛି?
ଏ ତ ଭିଲେନ ମିଶି ଲାଗିଲା।
ଏ ଭାଇନା, ଆରେ ବେଗି ବେଗି ମଟନ କଟ, କାରଣ ମଟନଟା ସରିଲା ପରେ କୁନୁ ଆସି ପହଞ୍ଚିବ। ତା କୁନୁ ଆସି ପହଞ୍ଚିଲା ପରେ ସେ ଯଦି କହିବ ମଟନ ଏତେ ପର୍ଯ୍ୟନ୍ତ ହେଇପାରିଲାନି, ଚିକେନ ହେଇପାରିଲାନି, ମାଛ କଣା ହେଇଗଲା।
ତାଡ଼ିକେ ତାଡ଼ିକେ ଧା, ତାଡ଼ିକେ ତାଡ଼ିକେ ଧା।
ତାର ଟିକେ ଦିଅ ଧା।
ଯିଏ ଆସିଛ ସେଠି ଭଲ
ସମସ୍ତେ ପୁରା ମସ୍କୁଲ ହେଇଗଲେ ସବୁ ପୁରା। ବକ୍ସଟା ସାଉଣ୍ଡଟା ବୁଲେଇ ଦେବା ଏପଟେ ଆମରି ପଟକୁ ହେଇଛି ନା, ଆମରି ପଟ ବକ୍ସଟା ବୁଲେଇ ଦେବା ଟିକେ।
ଖାଲି ସେଇଠି ଯେ ଭଲ ମନ୍ଦ ହ୍ୟାନ୍ ତ୍ୟାନ୍ ମଜାମସ୍ତି କରିବ।
ଆରେ କଣ ସାଉଣ୍ଡ କୁଆଡ଼େ ଗଲା ତୋର?
ହ୍ୟାଲୋ, ସେମାନେ କାରଣ ବଡ଼ ବଡ଼ କଳାକାର
ମଟନ
ଯିବ ଭାଇନା, ଛୋଟ ଡେକ୍ଚି
ଗ୍ୟାସ କମିବନି। ହଁ, ସେଇଥିରେ କଷ
ନାଇଁ,
ନା ଯିବ ସବୁ।
ଛାଡ଼, ମୁଁ କଷୁଛି ଅଧା ଅଧେ, ମୁଁ କଷୁଛି ଅଧା ଅଧେ, ଛାଡ଼।
ସବୁ ଆମର
ତମେ କଷ ଅଧା ଅଧେ, ମୁଁ କଷୁଛି ଅଧା ଅଧେ। ହଁ,
କଣ ଭାଇନା, ଖାଲି କଣ୍ଟା ଧରିକି ଆଇଛ, ମଟନ କହିକିରି ମାଛ କଣ୍ଟା ଆରାକ ନେଇ ଆଇଛ।
ଆରେ ଖାଲି କଣ୍ଟା ନେଇକି ଆଇଛ? ମାଛ କହିକି ମଟନ କଣ୍ଟା ନେଇକି ଆଇଛି।
ସ୍ମେଲ କାହିଁ ଯାଉନି? କଦଳୀ ମଣ୍ଡା ପକେଇ ଦଉନା।
ନାଇଁ, କଦଳୀ ଏଠି ନାହିଁ, କିଛି ନାହିଁ।
ମୁଁ ତାର କରିଦେବି ସବୁ ଗୋଳମାଳ।
ମୋ ନା ସଞ୍ଜୟ ବଳ।
ଆରେ ମୁଁ କାହ୍ନା,
ସେତିକି ଯାଉଛି ମ୍ୟୁଜିକ ପାଖକୁ ଯାଉନି।
ନା,
ମୁଁ କାହ୍ନା, ମୁଁ ଜାଣିଛି କେମିତି ଉଡ଼ିବ ବାନା।
ଆଇଲେ କୁନୁ ଆଇଲେ ମାରିବ।
ସିଏ ହଉ ନାନୀ କି ହଉ ନନା, ମୋ ଆଗରେ ପଡ଼ିଲେ ସବୁ।
ଆରେ ଇଆଡ଼େ ଅନେଇ କହୁନୁ, ସିଆଡ଼େ କଣ ଅନଉଛୁ? ଇଆଡ଼େ ଅନେଇ କହୁନୁ।
ଏମିତି ଗ୍ୟାରେଣ୍ଟି।
ଆଉ
ମ୍ୟୁଜିକ ଚେକ୍,
ମ୍ୟୁଜିକ ଚେଞ୍ଜ ର, ମ୍ୟୁଜିକ ଚେଞ୍ଜ, ମ୍ୟୁଜିକ ଚେଞ୍ଜ। ଯାତ୍ରା ବନ୍ଦ। ଥଣ୍ଡା ପରେ ଥଣ୍ଡା, ମାନେ ଥଣ୍ଡା ପରେ ଅଧେ ହେଇଗଲା ଆମର।
ସ୍ଲୋ ମ୍ୟୁଜିକ।
Slow motion, slow music.
ହଁ, ଗୋଟେ କୀର୍ତ୍ତନ ଗୋଟେ କଲ, ଗୋଟେ କୀର୍ତ୍ତନ ସ୍ଲୋ ମ୍ୟୁଜିକରେ ଦେଖିବା।
କୀର୍ତ୍ତନ ସ୍ୱର ଆପଣମାନଙ୍କର ପଡ଼ିବ।
ହଁ।
ଦିନେ ମହାପ୍ରଭୁ ଚୈତନ୍ୟ ନଦିଆ ନବଦ୍ୱୀପ ଛାଡ଼ି ଯେତେବେଳେ ନାମ ପ୍ରଚାର କରିବା ପାଇଁ ଗାଁ ଗାଁରେ ବୁଲିଲେ, ମହାପ୍ରଭୁ ଚୈତନ୍ୟଙ୍କୁ ଦେଖିବା ପାଇଁ ସଖୀମାନେ ସବୁ ଏକତ୍ରିତ ରୂପକୁ ଚାହିଁଲେ।
ହଁ
କହିଲେ, କେଡ଼େ ସୁନ୍ଦରୀ ରୂପ ହେଇଛି, କେଡ଼େ ସୁନ୍ଦରୀ ଚୈତନ୍ୟ ହେଇଛି।
ହଁ
ଗୋଟିଏ ସୁନ୍ଦରିଆ ଝିଅଟିଏ ମହାପ୍ରଭୁଙ୍କୁ ଚାହିଁ କହିଲା, ଇଏ ନୂଆ ନଟବର ମୂରତି,
ହଁ
ଆରେ କେତେ କାଳ ବସି ଧାତା
ହଁ, ନୂଆ ନଟବର ମୂରତି ଏ ଆଇଲା, ନୂଆ ନଟବର ମୂରତି।
ନୂଆ ନୂଆ ଆରେ ଚାହିଁ ଦେଲେ ଆଖି ଦଣ୍ଡେ ରହେ, ଚାହିଁ ଦେଲେ ଆଖି ଦଣ୍ଡେ ରହେ, ଇଏ ମୀନ କେତନ ହୋଇ ନୂଆ ନଟବର ମୂରତି, କେତେ କାଳ ବସି ଧାତା ନୂଆ ନଟବର ମୂରତି।
ହଁ, ନ ରହେ ନାହିଁ। ଆରେ ହଁ, ଏଇଲା ନଟବର ମୂରତି ଆଇଲା। ହଁ
ସଖୀଟିଏ କହୁଛି, ମିତଲୋ, ପରେ ସୁନ୍ଦର ପୁରୁଷ ଚୈତନ୍ୟଙ୍କୁ ଚାହିଁଲା ପରେ ମୋ ମନ କହୁଛି, ଯୋଉ ପିତାମହ ବ୍ରହ୍ମାକୁ ତିଆରି କଲା, ଇଏ ତ ସୋମବାର ହେଇନଥବ, ମଙ୍ଗଳ ବୁଧ ଗୁରୁ ଶୁକ୍ର ହେଇନଥବ, ବୋଧେ ରବିବାରିଆ ଛୁଟି ଦିନ ଦେଖିକି ତିଆରି କରିଛି।
ହଁ ହଁ ହଁ।
ଛୁଟି ଦିନ ନହେଲେ ଏମିତି ରୂପ ତିଆରି ହବ ନାହିଁ। ରବିବାରିଆ ସବୁ କାମକୁ ଛାଡିକିରି, ଅଫିସ କାମକୁ ବନ୍ଦ କରି ଇଏ ମହାପ୍ରଭୁଙ୍କ ରୂପକୁ ତିଆରି କରିଛି। ଏ ଭାଇନା, ଦେଖ ଦେଖ, ଏ ରୂପ କେମିତି ହେଇଛି।
ମାନେ ଇଏ ବି ଶୁଣିବାକୁ ଆଇଛି, ଇଏ ବି ଶୁଣୁଛି ଏଠି।
କରିଥିଲା କେଡ଼େ ସୁକୃତ, ଜନ୍ମଦାତ୍ରୀ ତାହାର ମାତା କରିଥି।
କଣ କଲ? ଚାଲ ବୁଲିବ। ହଁ ହଁ, ଚାଲ ଚାଲ। କଣ ଆରେ ଦୁଃଖ ସିନେମା କରୁଛୁ କଣ? ଏଇଟା ଅଭଦ୍ରଟା ବା।
ଯୋଉ ମା ଏପରି ପୁରୁଷକୁ ତା ଗର୍ଭରେ ଧରିଲା, ନିଜ ସ୍ତନରୁ ଦୁଗ୍ଧ ଖାଇବାକୁ ଦେଇ ଏ କଳେବରକୁ ତିଆରି କଲା, ସେଇ ମା ଉପରେ କବି କଲେ ତା ଗର୍ଭଧାରୀ ସୁକୃତ କେତେ, କଲେ ତା ଗର୍ଭଧାରୀ ସୁକୃତ କେତେ, ଜନ୍ମ ଦେଇଥିଲା ଜଗତେ,
ହଁ। ହଁ। କଣ ଲେଖିଲେ କବି ଏ? ହଁ। ହଁ। ଜନ୍ମ ଦେଇଥିଲା ଜଗତେ, ଜନ୍ମ ଦେଇଥିଲା ଜଗତେ।
ଜନ୍ମ ଦେଇଥିଲା ଗଢିଲା,
ଲୀଳା ଜୟ ବରଗବତୀ ନୃତ୍ୟ କବ କରିଛି, ନୂଆ ନଟ ବର କରିଛି।
ନୂଆ ନଟ ବରକୁ କେତେ କାଳ ବସି ଧାକା ଏ ସଖୀ, ଭାଗ୍ୟବତୀ ସେ ମା, ଯୋଉ ମା ଏପରି ପୁରୁଷକୁ ତା ଗର୍ଭରେ ଧରିଲା, ନିଜ ସ୍ତନରୁ ଦୁଗ୍ଧ ଖାଇବାକୁ ଦେଇ ଏ କଳେବରକୁ ତିଆରି କଲା,
ହ୍ୟାଲୋ। ହଁ। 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 କୋଉ ଦୁଧ ଦେଲା ଉମ୍ପର?
ସେ ମା କେବେ ଭାଗ୍ୟବତୀ ନ ହୋଇ, ଖାଲି ସେ ମା ନୁହଁ, ଧନ୍ୟ ସେ ସ୍ତ୍ରୀ, ଯୋଉ ସ୍ତ୍ରୀ ଏପରି ପୁରୁଷକୁ ସ୍ୱାମୀ ରୂପରେ ପାଇଲା।
ଆଉ କଣ? ହଁ। ହଁ, ମାନେ ଫାଇନାଲି ମଟନ ପରେ ପୁରା ଶେଷ ଅବସ୍ଥାରେ ପହଞ୍ଚିଗଲା। ଆହୁରି ଘଣ୍ଟା ଘଣ୍ଟା ଲାଗିବ ଆହୁରି। ଓ ପୁରା ଘଣ୍ଟା ଘଣ୍ଟା ଲାଗିବ ଆହୁରି।
ମହାପୁରାଣ
ଲାଗିଲା।
ପୁରା ରେଡି ଦେଖୁନ।
ପୁରୁଣା ହେଇଛି
ଏ ବୋପା ମା, ପୁରା ଗୀତ ବୋଲା ମାଷ୍ଟର ଆମଟା ଦେଇକି ଆଇଛି, ବକ୍ସଟେ ଥୁଆ ହେଇଯାଇଛି ପୁରା।
ଲେଖା,
ହଁ,
ଗୋଟେ ବିଷୟ।
ରାମ ଲେଖିଛି ନୂଆ ରାମାୟଣ, ମଥାରେ ବହିଛି
କଣ ବିଷୟ କହ? ହଁ। ହଁ।
ଟୀକା।
ତାଙ୍କ ଝିଅ ବିଷୟରେ ଗୋଟେ କଣ?
କରୁଥା
ହଁ।
ସମୟ ଆସିଲେ ଯେତେବେଳେ ହେଇଯାଏ, ସେଦିନ ବୁଝିପାରେ ମୋ ବାପା, ମୋ ମା, ମୋ ପରିବାର, ମୋ ସମ୍ପର୍କ।
ଏ ଖାଲି ବସିଛି। ଆରେ ଦେ ଟିକେ ଦିଅ, ସେ କେତେ ବୋଲିବ? ଏ ଟିକେ ଦିଅ, ସେ କେତେ ବୋଲିବ? ନା, ଟିକେ ଦିଅ, ସେ କେତେ ବୋଲିବ? କେତେ ବୋଲିବ ସେ?
ଯାଏ ସ୍କୁଲ, ସ୍କୁଲ କଲେଜ, କଲେଜ ୟୁନିଭର୍ସିଟି, ସବୁ ଜାଗାରେ ଆପଣମାନଙ୍କର ସେ ପାଠ ପଢି ବଡ଼ ମଣିଷ ହେଇଯାଏ। ଯେତେବେଳେ ସୁନ୍ଦରୀ ଯୁବକଟିଏ ତା ଆଖିରେ ପଡ଼ିଯାଏ, ସେଦିନ ସେ ବାପା ମାଙ୍କର କଥାକୁ ଭୁଲି ଯାଇ ପରପୁରୁଷର ପ୍ରେମରେ ନିଜକୁ ସମର୍ପଣ କରିଦିଏ।
ହଁ। କୋଉ ପ୍ରେମ?
ପ୍ରେମ ବୋଇଲେ ସଂସାରରେ ଅନେକ ପ୍ରକାର ପ୍ରେମ ଅଛି। ଆରେ ଯୋଉ ପ୍ରେମ
ଭାଇନା ଆମର ତ ରୋଷିଆ। ଆଉ ଭାଇନା ଆମର ରୋଷିଆ। ଯାଉ, ଏତିକି ଆମେ ସବୁ ଥଣ୍ଡା ଫଣ୍ଡା ପିଇ ସାରିଲା ପରେ ସେ ଆଉ କିଛି ପିଇନାହାନ୍ତି, ତାଙ୍କ ବାଟରେ ସେ ରୋଷେଇ କରୁଛନ୍ତି। ମାନେ ଆଉ ଖାଇବାକୁ ଆମର ଯୋଗାଡ଼ଠୁ ଆରମ୍ଭ କରିକି ଏଠୁ ଜଣେ ସବୁ କାମ କରୁଛନ୍ତି। ବାଡ଼ା ତାକୁ, ବାଡ଼ା ତାକୁ।
ରାଧାଙ୍କ ସାଙ୍ଗରେ କୃଷ୍ଣ ପ୍ରେମ କରିଥିଲେ, ଯୋଉ ପ୍ରେମରେ ସମ୍ପର୍କ ନଥିଲା, ଯୋଉ ପ୍ରେମରେ ନଥିଲା।
ଦେଖ, ପୁରା ମଟନ ରେଡି। ମାଛ ଫାଛ ଏଠି ଯୋଉ ଥୁଆ ହେଇଛି, ଏଠି ମାଛ ଅଛି, ଆହୁରି ଆହୁରି ମାଛ ଅଛି। ହଁ, ଯାଉନ। ମାନେ ଦେଖ, ଗ୍ୟାସ୍ ଲାଗିଛି ଏଠି, ଗ୍ୟାସ୍ ଲାଗିଛି ଏଠି, ଗ୍ୟାସ୍ ଅଛି ଏଠି, ଯୋଉ ଗ୍ୟାସ୍ ଅଛି ସେ ପୁଣି ଜାଳ ନେଇକି ଆଇଲାଣି। ଦେଖୁନ, ପାମ୍ପଡ଼ ଛାଣିବ, ଜାଳ ପୋଡ଼ିବ, ମାନେ ପାମ୍ପଡ଼ ପୋଡ଼ିବ। ଆରେ ସେ ଛଣା ହବ ରେ। ଏ ଭାଇଆ, ଏ ଅଖା ଭାଇଆ, ଆରେ ସେ ଛଣା ହବ ବା। ଦେଖୁନ, ସେ ଗ୍ୟାସ୍ ଲଗେଇଲାଣି। ସେକା ପାମ୍ପଡ଼ ସେ ଯୋଉ କାଠ ନେଇକି ଆସିଛି। ଆଉ କାଠ ଜାଣିଛ, ତାକୁ ଏମିତି ଥୁଅ, ଏମିତି ଥୁଅ। ହଁ, ମାନେ କାଠ ପାମ୍ପଡ଼ ସେକା ହବ। ୱା, ଦେଖ, ଗ୍ୟାସ୍ ଚାଲିଗଲା। ରେଡ଼ି ରେଡ଼ି। ରହ ରହ ରହ, ଟିକେ ରହ, ଟିକେ ରହ, ଗୋଟେ ମିନିଟ୍ ରହ। ହଁ, ଉପରେ ଉପରେ ତାକୁ କାଢ଼ିବୁ କୋଉଥିରେ ପୁଣି? ଆଉ ଟିକେ ଗ୍ୟାସ୍ କମଉନୁ, ଗ୍ୟାସ୍ ପୁରା କମେଇ ଦଉନୁ, ପୁରା କମେଇ ଦେ, ଗ୍ୟାସ୍ ପୁରା କମେଇ ଦେ, ସେ ତଳେ ଗଳି ପଡ଼ିବ। ପୁରା କମା, ଆଉ କମା। ହଁ, ସେତିକି ସେତିକି, ଠିକ୍ ଅଛି। ଲିଭିଗଲା। ଆଉ ତ ଲଗା। ମାନେ ମଟନ୍ ଟିକେ ବଇଛି ଆମର। ଆଉ ମାଛ ଫାଛ ଗୁଡ଼ା ସବୁ ଥୁଆ ହେଇଛି, ମାଛ ଫାଛ ସବୁ ଜୀବନରେ ଫାଷ୍ଟ। ଦେଖୁନ କେମିତି ମାରୁଛି, ଦେଖ ପୁରା। ଏ ମାନି ରା, ଇଏ କଣ କିରେ? ଆରେ ତ ମୁଣ୍ଡ କାମ କରୁଛି? ହଁ, ଆରେ ମୁଣ୍ଡ କାମ କରୁଛି ନା ନାଇଁ? ଆରେ ଆରେ ଥୁଆ ତାକୁ, ସେ ଭାଇନା କରିବ, ଥୁଆ ତାକୁ। କୋଉ ଆଇଡ଼ିଆରେ ସେ ଶିଖୁଛି ଦେଖ, କୋଉ ଆଇଡ଼ିଆ ଶିଖାଉଛି। ମାନେ ଏମିତି କାଇଁ ପୋଡ଼ି ଯାଉଛି ରେ ସେ। ଦେଖୁନ କୋଉ ଆଇଡ଼ିଆ ସେ ପାମ୍ପଡ଼ ଶିଖାଉଛି। ସିଏ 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 ଗ୍ୟାସ୍ ସାରିନି ବା, କାଇଁ ସାରୁଛି ବେକାର? ଆରେ ଘାଣ୍ଟୁନୁ, ଆରେ ଘାଣ୍ଟୁନୁ ଏଠି, ଆରେ ତ ଘାଣ୍ଟୁନୁ ଏଠି, ଆରେ ଘାଣ୍ଟୁନୁ ଟିକେ ଲାଗିଲାଣି ବା, ଘାଣ୍ଟୁନୁ, ଘାଣ୍ଟ ତାକୁ, ଲାଗିଲାଣି ସେ।
ଏମିତି କଲର ହେଇଗଲା, କଳା କଲର।
ନାଇଁ ନାଇଁ, କଳା ନାଇଁ, କଳା ମୁଣ୍ଡ କାମ କରୁନି। ତଳୁ ଘାଣ୍ଟ, ତଳୁ ପୁରା, ତଳୁ ପୁରା ପଛିକି ନେ। ମାନେ ଇଏ ବି ସମସ୍ତେ ପୁରା ରୋଷିଆ। କାଇଁ ପାଚିଗଲା, ପାଚିଗଲା। ଏ ଚାଲ, ତମେ ଏଠି କଣ କରୁଛ ସବୁ? ଚାଲ, ଖାଇଲେ ପିଇଲେ ଚାଲ। ଯିଏ ଆଇଲା ସେ ପୁରା ରୋଷେଇ ଧଇଲା ସାଙ୍ଗେ ସାଙ୍ଗେ। କିଏ ପାମ୍ପଡ଼ ସେକିବାରେ ବ୍ୟସ୍ତ। ଆଉ ଆମର ଏଠି ଘାତ ଭାଇନା ଏଠି ବସିଗଲେ, ଟିକେ ରେଷ୍ଟ ନିଅନ୍ତୁ, ରେଷ୍ଟ ନିଅନ୍ତୁ। ନା, ଟିକେ ରେଷ୍ଟ ନିଅନ୍ତୁ। ପାମ୍ପଡ଼ କେମିତି ସେକୁଛି ଦେଖୁନ। ହଁ, ଭାଇନା କରି କରି ପୁରା ହାଲିଆ ହେଲେ ଶୋଇଲେ ଏଠି ପୁରା। ନିମା ଏଠି ଗପିବାରେ ବ୍ୟସ୍ତ, ଟିକିଲେ ଟିକେ ଘାଣ୍ଟିଲା। ଆମର ପଟେ ବୁଲାଅ, ଆମର ପଟେ ବୁଲାଅ। ହଁ, ଆମର ପଟେ ବୁଲାଅ, ଆମର ପଟେ ବୁଲାଅ।
ହଁ।
ପୁରା ଗଡେଇ ଯାଅ ଭାଇନା, ପତଳା ଉପରେ ରଖ ଭାଇନା।
ନା, ସେଇଠି ରଖ, ସେଇଠି ରଖ, ଆମ ପଟକୁ କର, ସେଇଠି ଆମ ପଟକୁ କର, ସେଇଠି ରଖି ଆମ ପଟକୁ କର। ନା ନା ନା, ଆମ ପଟକୁ କର। ନାଚ ହବ, ନାଚ ହବ, ନାଚ ହବ। ହଁ ହଁ, ଥାଉ, ସେଇଠି ଥାଉ, ସେଇଠି ଥାଉ।
ଭାଇ, ଠିଆ ହେଇଛ, କେତେ ନାଚିବା କଥା ତମେ ନାଚ।
ହଁ, ନାଚିଲ।
ସେଥିପାଇଁ ତମେ ଦାୟୀ।
ହଁ, ଠିକ, ଯାହା ଖର୍ଚ୍ଚ ହବ ନିମେଇ ସବୁ ଦବ।
ବାହାରେ କଥା ହୁଅ, କିଛି ଆବଶ୍ୟକ ନାହିଁ।
ନା, ଠିକ ଅଛି।
ଭାଇ, ଦରକାର ପଡ଼ିଲେ ତମକୁ ବାରା ଭିଡି ନେଇଯିବ।
ହଁ, ବାରା ଭିଡି ନେଇଯିବ ଏଠି। ଯାହା କଥା ହବ ଏଇଠି ଆସି କଥା ହବ। ବିଲି ଆସି ଆମର ଖାଇଲାଣି ଏଠି ଆସିକି। ଆମର ଏଠି ଥୁଆ ହେଇଛି। ରାତି 12ଟା ଲଗେଇଥିଲୁ, ରାତି 12ଟା ଟିକେ।
ଭାଇ, ବାରା ପ୍ରବଳ ନେଇଥିବ, ଦରକାର ପଡ଼ିଲେ ତମକୁ ବାରା ଖାଇଯିବ।
ମାନେ ପୁରା ମଜା ମଜା। ବକ୍ସ ଆମର ଏଠି ବଇଛି, ସେଠି ପୁରା ବକ୍ସ ବାଜୁଛି ସେ ଭିତରେ। ମୁଁ ଫୋନ କରୁନି। ଏଠି ସବୁ ବସି ପଡ଼ିଛନ୍ତି ସମସ୍ତେ। କୁଆଡ଼େ ଗଲା ସେଠୁକା? ଆରେ ମୋ ଚପଲ କୁଆଡ଼େ? ଚପଲ ମାନେ ଭାତ ଆମର ଏଠି ଥୁଆ ହେଇଛି। ଟୋଟାଲ କୁଆଡ଼େ ଟୋଟାଲ ଖୋଲା ହେଇନି। ଭାତ ମଟନ ଏଇଠି ଥୁଆ ହେଇଛି, ଟୋଟାଲ ଖୋଲା ହେଇନି। ଗ୍ୟାସ୍ ଫ୍ୟାସ୍ ସେଠି ଦିଆ ହେଇକି ଆସିବ, ତାର ସବୁ ଦିଆହବ ତାର ଏଠି। ହଁ।
ମୋବାଇଲ ଏଇଠି ଥିଲା।
ହଁ।
ଗୁଣ୍ଡ ଦେ, ମୋବାଇଲ କୋଉଠି ଅଛି?
ତାର ଗୁଣ୍ଡ ରଖିଛି। ଆଉ ମୋବାଇଲଟା ତୁରନ୍ତ ହସ୍ତାନ୍ତର କର, ନହେଲେ ଗାଣ୍ଡି କିଳା ସଜାଡ଼।
ହ୍ୟାଲୋ ନିମି ଭାଇ, ଆମର ମୋବାଇଲଟା ଏଠି ହଜିଛି। କାଳିଆ ଏଇନା ଆମର ରୋଷେଇ କରିବାକୁ ଯାଇଥିଲେ, ତାଙ୍କ ମୋବାଇଲଟା ହଜିଛି। ନିମି ଭାଇ, ତମେ ଯଦି ନେଇଛ, ଯଥାଶୀଘ୍ର ଆସିକି ଆମ ମୋବାଇଲଟା ଦିଅ।
ମଣ୍ଡପ ଉପରେ।
ହ୍ୟାଲୋ ନିମି ବାବୁ, ତମେ ଏଠି ସେଠି ମଣ୍ଡପ ଉପରେ ଶୋଇପଡ଼ିଲ ନା କଣ? ଏ ଜାଗାକୁ ଆସ, ଆମ ଅନୁଷ୍ଠାନ ପାଖକୁ।
ଅନୁଷ୍ଠାନ କଥା।
ଆମର କଥା।